ଦର୍ଶକ ବନ୍ଧୁ, ମୋ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ହଜାର ହଜାର ସ୍କୁଲ ଓ ଶିକ୍ଷକ କର୍ମଚାରୀମାନେ କିଭଳି ଭାବେ, ସ୍କୁଲ କଲେଜ ଶିକ୍ଷକ କର୍ମଚାରୀର କର୍ମୀମାନେ କିଭଳି ଭାବେ ଏଇ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଜି ସାରା ରାଜଧାନୀ ଆଜି ପ୍ରକମ୍ପିତ ହେଉଛି, ଯେଉଁଠି ମହିଳାଠୁ ନେଇକି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ନିଜ ହକ୍ ପାଇଁ ଅଡ଼ି ବସିଛନ୍ତି। ଆଉ ଏ ହେଉଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଡାକରାରେ ଆଜି ହଜାର ହଜାର ସଂଖ୍ୟକ କର୍ମଚାରୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ନିଜର ହକ୍ ନ ନେଲା ପର୍ଯ୍ୟନ୍ତ ଏଠୁ ଉଠିବେନି ମଧ୍ୟ ଦାବି କରିଛନ୍ତି। ତେବେ ମୋ ସହିତ ମୁଁ ମୋ ସହଯୋଗୀ କହିବି, ଏଠି ଯେଉଁ ଦର୍ଶକ ଏଠି ଯେଉଁ ରହିଛନ୍ତି ହଜାର ହଜାର ସଂଖ୍ୟକ କର୍ମଚାରୀ କିଭଳି ଭାବେ ଶୀତ କାକର ଖରାକୁ ବେଖାତିର କରିକି କିଭଳି ଭାବେ ଏଠି ବସି ରହିଛନ୍ତି। ନିଶ୍ଚୟ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ପ୍ରକୃତରେ କ'ଣ ପାଇଁ ଏ ଅଳି ଆଉ କେବେଠୁ କେବେ ଉଠିବାକୁ ଚାହିଁବେ ସେ। ଆପଣ ଏଠି ଆସିଛନ୍ତି, ବସିଛନ୍ତି ଅଳି କରିକି, ଆପଣଙ୍କର ଦାବି ଗୁଡ଼ିକ କ'ଣ ରହିଛି?
ଆମର ପ୍ରଥମ ଦାବି ରହିଛି ଯୋଗ୍ୟ ବିବେଚିତ 194 ସ୍କୁଲକୁ ଅନୁଦାନ ଦେବା ଏବଂ ଦ୍ୱିତୀୟ ଦାବି ହେଉଛି ଅବସରପ୍ରାପ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକକୁ ପେନସନ୍ ଦେବା। ଏଇ ଦୁଇଟି ହେଉଛି ଆମର ମୁଖ୍ୟ ଦାବି। ଏଇ ମୁଖ୍ୟ ଦାବି ଯଦି ସରକାର ଗ୍ରହଣ ନ କରନ୍ତି, ତାହେଲେ ଆମେ 3 ଦିନ ପର୍ଯ୍ୟନ୍ତ ଏଠାରେ ବସି ରହିବୁ। ତାପରେ ଆମେ ଗାଁରେ ଯାଇକି ଅଭିଭାବକ ପର୍ଯ୍ୟନ୍ତ ଏ ସଂଗ୍ରାମ ଆମର ଜାରି ରହିବ। ସରକାର ବାରମ୍ବାର, ଆମେ ବିଗତ ସରକାର 24 ବର୍ଷ ପର୍ଯ୍ୟନ୍ତ ଆମେ ଦାବି ଜଣାଇ ଆସିଛୁ, କିନ୍ତୁ ବିଗତ ସରକାର ଯେତେବେଳେ ଶୁଣିଲେନି, ବିଗତ ସରକାରଙ୍କ ବେଳେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଆମ ଧାରଣାସ୍ଥଳକୁ ଆସି କହିଥିଲେ ଯେ ଆମ ସରକାର ଆସିଲେ ଶିକ୍ଷକମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ। କିନ୍ତୁ ଆମେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଦାବି ଜଣାଇ ଆସୁଛୁ। ସେ ଆମ ପାଇଁ ହାଇ କମିଟି ଗଠନ କରିଛନ୍ତି ଏବଂ 6 ମାସ ସମୟ ଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, କାଲି ବିଧାନସଭାରେ ଗୋଟିଏ ଦିନରେ ତାଙ୍କ ପାଇଁ କୌଣସି ନିୟମ ନାହିଁ, ବିଧାୟକ ସାଂସଦମାନଙ୍କର ଭତ୍ତା ଏବଂ ଦରମା ବୃଦ୍ଧି ହୋଇଗଲା। ତାହେଲେ ଇଏ କି ପ୍ରକାର ବିଚାର, କି ପ୍ରକାର ନ୍ୟାୟ ରାଜ୍ୟ ସରକାରଙ୍କର?
ତ ଶୁଣୁଥିଲେ, ତାଙ୍କର ବି 3 ଦିନ ଧରି ଏମିତି ଅଳି କରି ବସି ରହିବେ ଏବଂ ତାଙ୍କର ଦାବି ନ ପୁରିଲା ପର୍ଯ୍ୟନ୍ତ ଏଠୁ ଉଠିବେନି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, କାରଣ ସେ ଗୋଟେ ପିଲାକୁ ଗଢ଼ି ତୋଳିବାର ଯେଉଁ କୁହନ୍ତି ମେସିନ୍ ବା ମେନ୍ ପ୍ରଥମ ଗୁରୁ କହିବାକୁ ଗଲେ ବାପା ମାଆଙ୍କ ପରେ ତାଙ୍କର ନାଁ ଉସେ। ଏବଂ ସେ ଯେତେବେଳେ ତାଙ୍କର ଆଜି ସ୍ୱାର୍ଥ ସାଧନରେ ବାଧାପ୍ରାପ୍ତ ହୋଇଛି, ଯେଉଁଠି ମନ୍ତ୍ରୀ ନେତାମାନଙ୍କର ଏଠି ଟଙ୍କା ବଢ଼ିଛି, କିନ୍ତୁ ଏଠି ଶିକ୍ଷକମାନେ ହନ୍ତସନ୍ତ ହେଉଛନ୍ତି। ମୁଁ କହିବି, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଥମ ଦାବି 194 ଅନୁଦାନ ପ୍ରାପ୍ତ ହାଇସ୍କୁଲ, ମାନେ ଅନୁଦାନ ପାଇବା ପାଇଁ ଆଶାୟୀ ହାଇସ୍କୁଲ, ମୁଁ ସେଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଲୋକମାନଙ୍କ ପାଖରେ ଚିନ୍ତା, ହଁ, ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ଯେ ଦୀର୍ଘ ଯେତେ ଥର ଷ୍ଟ୍ରାଇକ୍ ହେଇଛି, ମୋର ବୋଧେ ବହୁତ ସମୟ ମୁଁ ଏଇପରି ବାଇକ୍ ଦେଇଛି। କିନ୍ତୁ ମୁଁ ପଚାରୁଛି ସେଇ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଚିନ୍ତା କଲେ, ଆପଣଙ୍କ ଘରେ ଯଦି କିଛି ପଇସା ନଥାଏ ବା ଆପଣଙ୍କ ଗୋଟେ କାର୍ଯ୍ୟକ୍ରମ ଚଳାଇବା ପାଇଁ କିଛି ପଇସା ନଥାଏ, ଆପଣଙ୍କୁ କେତେ ବ୍ୟସ୍ତ ଲାଗେ? ଆପଣ ଚିନ୍ତା କରନ୍ତୁ, 194 ବର୍ଗର ଗୋଟିଏ ସ୍କୁଲ ଯେ କି ଆଜିକୁ 30 ବର୍ଷ ହେଲାଣି, ସେ ଗୋଟେ 5 ପଇସା କେହି ଦେଉନାହାନ୍ତି। ନା ତାଙ୍କ ପିଲାମାନେ କିଛି ପୋଷାକ ପାଉଛନ୍ତି, ନା ତାଙ୍କ ପିଲାମାନେ କିଛି ତାର ସୁବିଧା ସୁଯୋଗ ପାଉଛନ୍ତି। ସରକାର ପିଲାମାନଙ୍କର ସରକାର ବୋଲି କହୁଛି, ପିଲାମାନଙ୍କର ସବୁ ସୁବିଧା ସୁଯୋଗ ପାଇବେ ବୋଲି କହୁଛି, କିନ୍ତୁ ଆଜି ଆମ ପିଲାମାନେ କ'ଣ ଅପରାଧ କରିଛନ୍ତି ଯେ କି ଏଇଭଳି ସ୍କୁଲକୁ ଜଏନ୍ କରିଛନ୍ତି, କିନ୍ତୁ ତାଙ୍କୁ କିଛି ସୁବିଧା ଦିଆଯାଉନି? ନା ପୋଷାକ ଦିଆଯାଉଛି, ନା ପତ୍ର ଦିଆଯାଉଛି, କିଛି ଦିଆଯାଉନି। ମାଷ୍ଟରମାନଙ୍କ କଥା କହିବା ତ ଦୂର କଥା, ସେମାନେ ରାତି ପାହିଲେ ତାଙ୍କ ପିଲା ସିଏ କିପରି ବଞ୍ଚିବେ, କ'ଣ ଖାଇକି ବଞ୍ଚିବେ? ସରକାର ଦିନକୁ ଦିନ ଯେଉଁ ପ୍ରକାରର ସମସ୍ୟା ସବୁ ସୃଷ୍ଟି କରୁଛନ୍ତି, ଯେଉଁ ସବୁ ପ୍ରକାରର ଜିନିଷପତ୍ର ଦର ବୃଦ୍ଧି ଘଟାଉଛନ୍ତି, ତାହେଲେ 194 ସ୍କୁଲ ବର୍ଗର ଶିକ୍ଷକମାନେ କିଛି ପାଉନାହାନ୍ତି, ସେମାନେ ବଞ୍ଚିବେ କେମିତି? ଖାଇକିରି କ'ଣ ଖାଇକି ସେମାନେ ବଞ୍ଚିବେ? ତାହେଲେ କେମିତି ତାଙ୍କ ପିଲାମାନଙ୍କୁ ପଢ଼େଇବେ? ଲୋକ 50,000 ଟଙ୍କା ଦରମା ପାଇକି ମଧ୍ୟ ଲୋକଙ୍କୁ ଅଣ୍ଟୁନି। ଲୋକ କହୁଛନ୍ତି ଯେ ଆମେ ଏଇଆ କଲୁ, ସେୟା କଲୁ। ସେମାନେ ସଞ୍ଚିତ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ 194 ବର୍ଗ ତା ପେଟ ପାଇଁ ଯଦି 194 ବର୍ଗର ଶିକ୍ଷୟିତ୍ରୀ ଜଣେ ଯଦି ପେଟକୁ ଦାନା ନାହିଁ, ତାହେଲେ ସେ କ'ଣ କରିବ? ସେ କେମିତି ପିଲାଙ୍କୁ ପାଠ ପଢ଼େଇବ? ତାହେଲେ ଆଉ ଆପଣ ଚିନ୍ତା କରନ୍ତୁ ଯେ ସେମାନେ ଗାଁ ଗାଁରେ ବୁଲି ପିଲା ସଂଗ୍ରହ କରୁଛନ୍ତି।
ସବୁ କରୁଛନ୍ତି। ଖୋଲା ଯାଇଥିଲା ସ୍କୁଲ କାହିଁକି ଖୋଲା ଯାଇଥିଲା? ଏଇଥିପାଇଁ କି ଯେ ଅନ୍ୟ ପିଲାମାନେ ଭଲ ଶିକ୍ଷା ପାଇକିରି ଆଜି ସେମାନେ କିଛି ଗୋଟେ ମାନେ ଗାଁ ଗହଳିରେ ରହିଥିବା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ। କିନ୍ତୁ ମୋହନ ସରକାର କ'ଣ କଲେ? ସେ ଶିକ୍ଷା ବଦଳରେ ପିଲାମାନଙ୍କୁ ଆହୁରି ନିର୍ଯାତନା ଦେଲେ। କାରଣ ପାଖରେ ଥିବା ହାଇସ୍କୁଲମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇଲା ବେଳେ ପିଲାମାନଙ୍କୁ, ଆମ ପିଲାମାନେ କିଛି ପାଉନାହାନ୍ତି। ମୁଁ ଆଜି ଏଇଆ କହୁଛି ଯେ ସରକାର ଦେଖନ୍ତୁ, ଆମେ ତ ସଞ୍ଚୟ କରିବା ଦୂର କଥା, ଆମେ ବଞ୍ଚି ରହିବା ବି ଆମ ପାଖରେ କଷ୍ଟକର ହେଇଯାଉଛି। କାରଣ ଆମର କେତେ ଭାଇମାନେ ମଧ୍ୟ ମରିଗଲେଣି, କେତେକ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିଦେଲେଣି। ଆପଣ ଚିନ୍ତା କରନ୍ତୁ, ଗୋଟେ ପୁରୁଷ ପିଲା ଯଦି କିଛି ରୋଜଗାର ନ କରେ ସେ କ'ଣ କରିପାରିବ? ସମସ୍ତଙ୍କର ନାଚନା ନ ସହିପାରି ସେ ଆଜି ଆତ୍ମହତ୍ୟା କରି ସାରିଲେଣି। କେତେ କେତେ ଶିକ୍ଷୟିତ୍ରୀ ମଧ୍ୟ ସ୍ୱାମୀମାନଙ୍କ ପାଖରୁ ନିର୍ଯାତିତ ହୋଇ ସେମାନେ ମଧ୍ୟ ଆଜି ପୁରା ଅସହ୍ୟ ଅବସ୍ଥାରେ ସେମାନେ ଅଛନ୍ତି, ଅସହାୟ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସରକାର ତାଙ୍କ କ୍ଷମତାରେ ଥିବା ଯେତେ ପ୍ରକାର ତାଙ୍କର ସଂସ୍ଥା ରଖିଛନ୍ତି, ସବୁଥିରେ କିଛି ନା କିଛି ପାରିଶ୍ରମିକ ପାଉଛନ୍ତି। ମାତ୍ର ଆମ 194 ବର୍ଗର ଶିକ୍ଷୟିତ୍ରୀମାନେ ଗୋଟେ ବି ଦାନ ପାଉନାହାନ୍ତି। ତେଣୁ ମୁଁ କହୁଛି, ସରକାର ଯଦି ନ ଦେବେ ଆଜି, ତାହେଲେ ଆମେ ଆଉ ଘରକୁ ଫେରିବୁନି। ଆମେ ଆଜି ରାଜରାସ୍ତାରେ ସେଇଭଳି ପଡ଼ି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଦର୍ଶକ ବନ୍ଧୁ, ଯାହା କହିଲେ କି ସରକାର ଦାବି ନ ପୂରଣ କଲା ପର୍ଯ୍ୟନ୍ତ ଏଇଭଳି ସେ ଅଳି ଧରି ବସିବେ ଏବଂ ନ ହେଲା ପର୍ଯ୍ୟନ୍ତ ଉଠିବେ ନାହିଁ। ନିଶ୍ଚିତ ପକ୍ଷେ ସେ ଆଉ ଗୋଟେ କଥା ମଧ୍ୟ କହିଲେ, ସଞ୍ଚୟ ତ ଦୂରର କଥା, ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼େ। ଯେଉଁଠି ଜଣେ ଶିକ୍ଷକ ପିଲାମାନଙ୍କୁ ଗଢ଼ି ତୋଳିଥାଏ, ତାଙ୍କର ଉତ୍ତମ ଭବିଷ୍ୟତ ଗଢ଼ିଥାଏ, ଆଜି ସେଇ ଶିକ୍ଷକମାନଙ୍କର ଭବିଷ୍ୟତ ଏବେ ଅନ୍ଧାରରେ ଅଛି। ଏବଂ ନିଶ୍ଚିତ ପକ୍ଷେ ଏହା ଏକ ଏମିତି ଏକ ଦୁର୍ଭାଗ୍ୟ କଥା କି ଜଣେ ଶିକ୍ଷକ ଆଜି ରାଜରାସ୍ତାରେ ରହିଛି। ଆଉ ଜଣେ ଅଛନ୍ତି, ପେନସନ୍ ପାଇଥିବା ଜଣେ କର୍ମଚାରୀ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏବେ ଅବସ୍ଥା ଏମିତି ରହିଛି କି ଆପଣ ମଧ୍ୟ ଆସିକି ରାଜରାସ୍ତାରେ ବସିଛନ୍ତି, କ'ଣ ଘଟଣା ରହିଛି?
ଆଜିକୁ 2 ବର୍ଷ ହେଲା ମୁଁ ଅବସର ନେଲିଣି, କିନ୍ତୁ ଯେଉଁ ଦୟନୀୟ ଅବସ୍ଥାରେ ଆମେ ଚଳୁଛୁ ତା ନ କହିବା ଭଲ। ବିଭିନ୍ନ କମିଟି ଆଳ ଦେଖାଇ ସରକାର ଆମ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଧରୁଛନ୍ତି। କିନ୍ତୁ ଗତକାଲି ଯେଉଁ ବିଲ୍ ପାରିତ ହେଲା ଯେ ତାଙ୍କର ବିଧାୟକମାନଙ୍କର ଦରମା ବଢ଼ିବା, ତାଙ୍କର ପେନସନ୍ ବୃଦ୍ଧି ହେବା, ତାଙ୍କ ବେଳକୁ ପଇସା ଅଛି, ଆମ ବେଳକୁ ଅର୍ଥର ଏତେ ଅଭାବ କାହିଁକି? କ'ଣ ପାଇଁ ଏତେ କମିଟି ଗଠନ କରାହେଉଛି? ତାଙ୍କ ବେଳକୁ ତ କମିଟି ଗଠନ କରାଗଲା ନାହିଁ। ତେଣୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଯେଉଁ ସୁବିଧା ସୁଯୋଗ ପାଇଁ ତାଙ୍କୁ ପେନସନ୍ କରାଯାଉ, ତାଙ୍କୁ ବିପିଏଲ୍ ଭୁକ୍ତ କରାଯାଉ। ବିପିଏଲ୍ ପାଇବାକୁ ଆମେ ମଧ୍ୟ ବିପିଏଲ୍ ସୁବିଧା ବା ଏଇ ଯେଉଁ ଆୟୁଷ୍ମାନ ଯୋଜନାରେ ମଧ୍ୟ ଆମେ ସାମିଲ ହୋଇପାରୁନାହୁଁ। ଯଦି ରୋଗ ହେଲା ଆମେ ପଡ଼ି ପଡ଼ି ମରୁଛୁ। ତେଣୁ ବିଭିନ୍ନ ଯେଉଁ ସାମାଜିକ କଲ୍ୟାଣ ପାଇଁ ଯେଉଁ ଯୋଜନା ସବୁ ଅଛି ସରକାରଙ୍କ ତରଫରୁ, ସାଧାରଣ ଲୋକଙ୍କ ପାଇଁ ଯାହା ଅଛି, ସେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ସେଥିରେ ସାମିଲ କରାଯାଉ। ମୁଁ ଏତିକି କାମନା କରୁଛି ଯେ ଆଜି ଯଦି ନହେବ ଆମେ ଏଠି ଛାଡ଼ି ଯିବୁ ନାହିଁ।
କହିଲେ ଆଜି ଯଦି ନହେବ ତାହେଲେ ଏଠୁ ଛାଡ଼ିକି ଯିବେନି। ସେ ସମାନ ଅଳି କି ଗୋଟିଏ ଜାଗାରେ ବସି ରହିବୁ, ଅଳି ପୂରଣ ନ ହେଲା ପର୍ଯ୍ୟନ୍ତ ଏମିତି ବସି ରହିଥିବୁ। ନିଶ୍ଚିତ ପକ୍ଷେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ମୌଳିକ ଦାବି ଗୁଡ଼ିକ ରହିଛି, ଯଥାଶୀଘ୍ର ପୂରଣ ହେଉ। କହିବାର ଅର୍ଥ କି ଜଣେ ଆମେ ବାଛିଥିବା ନିର୍ବାଚନ, ନିଜ ନିଜ ନିର୍ବାଚନ ବାଢ଼ିଥିବା ସେଇ ବିଧାୟକମାନଙ୍କର ବଢ଼ୁଛି, ମନ୍ତ୍ରୀମାନଙ୍କର ବଢ଼ୁଛି, କିନ୍ତୁ ଏମାନଙ୍କର ବଢ଼ୁନି, ଯାହାକି ଏମାନେ ସମାଜର ମୁଖ୍ୟ ସ୍ରୋତ। କହିବାକୁ ଗଲେ ଯେଉଁ ପିଲାମାନଙ୍କ ପାଇଁ ଭବିଷ୍ୟତ ଗଢ଼ୁଛନ୍ତି, ଏମାନେ ହେଲେ ମୁଖ୍ୟ। କିନ୍ତୁ ଆଜି ଏମାନେ ତାଙ୍କର ଅବସ୍ଥା ଏବେ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟକ ଯେଉଁ ଶିକ୍ଷକ କର୍ମଚାରୀ ଏବଂ ଯେଉଁ ରହିଛନ୍ତି ଅବସରପ୍ରାପ୍ତ ଶିକ୍ଷକମାନେ ବି ଅଳି ଧରି ବସିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ଏମିତି ଅଡ଼ି ବସିବେ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି କେବେ ତାଙ୍କର ଦାବି ପୂରଣ ହେଉଛି ଏବଂ ସରକାର ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି ନାହିଁ, ତାଙ୍କର ମୌଳିକ ଯେଉଁ ଦାବି ଗୁଡ଼ିକ ରହିଛି ପୂରଣ ହେଉଛି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣୋଦୟ, ସମୟ ଲାଇଭ୍।